ଶବକୁ ସମ୍ମାନ ଦେଇ ନିଜ କାନ୍ଧ ଦେଲେ ସଭାପତି। ମୃତ ପ୍ରିୟ ପରିଜନଙ୍କ ସହ ଶବକୁ କାନ୍ଧରେ ବୋହି ମଶାଣି ନେଲେ ବିଜେଡି ସଭାପତି। ଆଉ ସେ ନିଜ ପଦବୀର ସଭାପତି ହେଲେ ବି ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ମହନୀୟତାର କାମ। ହିନ୍ଦୁ ଧର୍ମରେ କୁହାଯାଏ, ମରିଯାଇଥିବା ଲୋକର ଶବକୁ କାନ୍ଧ ଦେଲେ ବା ସମ୍ମାନ ଦେଲେ କୋଟି ଜନ୍ମ ପୁଣ୍ୟ ମିଳିଥାଏ। ଆଉ ସେହି ପରମ୍ପରାକୁ ସମ୍ମାନ ଦେଇ ବିଜେଡି ସଭାପତି ନିଜ କର୍ମ କରିଛନ୍ତି। ଅସହାୟ ଲୋକଙ୍କ ପାଇଁ ଦେବଦୂତ ସାଜି ଚାଲି ଆସିଲେ ନିର୍ମଳ। ନାଁଟି ଯେମିତି ନିର୍ମଳ, ମନ ବି ସେମିତି ସବୁବେଳେ ନିର୍ମଳ। ନିଜେ ଅସୁବିଧାରେ ଥିଲେ ମଧ୍ୟ ନିଜ ମନକୁ ନିର୍ମଳ କରି ପହଞ୍ଚି ଯାଆନ୍ତି ଅସହାୟ ଲୋକଙ୍କ ପାଖରେ। ଠିକ୍ ଏମିତି ଉଦାହରଣ ପାଲଟିଛନ୍ତି ନରସିଂହପୁର ବିଜେଡି ସଭାପତି ନିର୍ମଳ କୁମାର ଜେନା। ଗତକାଲି କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣା ଗ୍ରାମ ପଞ୍ଚାୟତର ଡିମିରିଆ ଗ୍ରାମର ସନ୍ତୋଷ ସାହୁଙ୍କ ପରିବାର ଲୋକ ସମସ୍ତେ ମିଶି ତାଙ୍କ ବୋହୂ ଟିକିନାକୁ ନିସ୍ତୁକ ମାଡ଼ ମାରିବା ସହ ଜୋର ଜବରଦସ୍ତ ଖାଇବାରେ ବିଷ ଦେଇ ମାରିଦେଇଥିବାର ନରସିଂହପୁର ଥାନାରେ ତାଙ୍କ ଶାଶୁ, ଶ୍ୱଶୁର ଓ ଦିଅର ନାମରେ ଅଭିଯୋଗ କରିଥିଲେ ବୈଜୟନ୍ତୀଙ୍କ ବାପଘର ଲୋକ। ବଡ଼ମ୍ବାରୁ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ସନ୍ତୋଷ ସାହୁଙ୍କ ବାପା ମା, ଭାଇ ଫେରାର ଅଛନ୍ତି। ସନ୍ଧ୍ୟା 5ଟାରୁ ଶବ ପଡ଼ି ରହିଥିଲା। ଗ୍ରାମ ଲୋକ କେହି ଶବଦାହ କରିବାକୁ ମନା କରିଥିଲେ। ଶେଷରେ ରାତି 11 ଘଟିକା ସମୟରେ ବର୍ତ୍ତମାନର କାଠଖୁଣ୍ଡ ସମିତି ସଭ୍ୟ ଓ ଯୁବ ବିଜୁ ଜନତା ଦଳର ସଭାପତି ନିର୍ମଳ କୁମାର ଜେନା ନିଜେ ଶବ ଉଠାଇବା ସହ ନିଜ କାନ୍ଧରେ ମଶାଣିକୁ ଶବକୁ ବୋହି ନେଇଯାଇଥିଲେ ଏବଂ ଶବଦାହରେ ସମସ୍ତେ ସାହାଯ୍ୟ କରିଥିଲେ। ଶେଷରେ ଟିକିନାଙ୍କ ପୁଅ ମୁଖାଗ୍ନି ଦେଇଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.